ଖୁଣ୍ଟ ନାହିଁ କି ତାର ନାହିଁ, କିନ୍ତୁ ଆସୁଛି ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପୀନାଥପୁରର ପ୍ରଶାନ୍ତ ସାହୁ ରାଜମିସ୍ତ୍ରୀ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଘରକୁ ବିଦ୍ୟୁତ ସଂଯୋଗ ପାଇଁ ଅନେକ ଥର ପ୍ରଶାସନ ନିକଟକୁ ଧାଇଲେଣି, ହେଲେ କାହାରି କାନରେ ପଡୁନି ତାଙ୍କ ଗୁହାରି। ଓଲଟା ବିନା ବିଜୁଳିରେ ଆସୁଥିବା ବିଦ୍ୟୁତ ବିଲ୍ ତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଘରେ କୌଣସି ଇଲେକ୍ଟ୍ରିକ୍ ୱାରିଂ ହୋଇନାହିଁ କି ଘରେ କୌଣସି ଇଲେକ୍ଟ୍ରିକ୍ ଲାଇଟ୍ ନାହିଁ। ଘର ଆଖପାଖରେ ବି କୌଣସି ବିଦ୍ୟୁତ ଖୁଣ୍ଟ ନାହିଁ, କିନ୍ତୁ ତାଙ୍କ ନାଁରେ ଆସୁଛି ବିଦ୍ୟୁତ ବିଲ୍। ନଭେମ୍ବର ମାସ ସୁଦ୍ଧା 5230 ଟଙ୍କା ବିଲ୍ ଆସିଛି ତାଙ୍କ ନାଁରେ, ଯାହାକୁ ନେଇ ସେ ଏବେ ଚିନ୍ତାରେ।
ସରକାରଙ୍କର ସୌଭାଗ୍ୟ ଯୋଜନାରେ ଆଜ୍ଞା ଆପ୍ଲାଏ କରିଥିଲି, କନଜ୍ୟୁମର ହେଇଥିଲି, 2 ବର୍ଷ ହେଇଗଲାଣି। ପ୍ରତି ମାସ ମୋ ଘରକୁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, କିନ୍ତୁ 2 ବର୍ଷ ହେଇଗଲାଣି ବିଲ୍ ବଢ଼ି ବଢ଼ି 5230 ଟଙ୍କାରେ ପହଞ୍ଚିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଘରକୁ ବିଦ୍ୟୁତ ସଂଯୋଗ ଦେଉନାହାନ୍ତି। ମୁଁ ଏବେ ବି ଅନ୍ଧାରରେ ଡିବିରି ଜାଳି ଏ ଘରେ ଚଳୁଛି। ବାରମ୍ବାର ବିଲ୍ ଦେଉଛନ୍ତି, ସେମାନେ କ'ଣ ଦେଖିପାରୁନାହାନ୍ତି? ମୋ ଘରେ ବଲ୍ଟିଏ ନାହିଁ କି ଲାଇନ୍ର ସଂଯୋଗ ନାହିଁ। ମୁଁ ବାରମ୍ବାର ତାଙ୍କ ଦେହରେ ଅଭିଯୋଗ ପହଞ୍ଚାଇଛି, ତାହା ନକରି ସେ ପ୍ରତି ମାସ ବିଲ୍ ଦେଇ ଚାଲିଛନ୍ତି ଏବଂ ବିଲ୍ ମୋତେ ମାଗି ଚାଲିଛନ୍ତି। ମୁଁ ଚାହୁଁଛି ମୋ ଘରକୁ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ଦେଲେ ମୁଁ ଅନ୍ଧାରରୁ ବଞ୍ଚିତ ହେଇକି ବିଦ୍ୟୁତ ସଂଯୋଗରେ ଚଳିବି ଏବଂ ମୋ ବିଲ୍ଟା, ଏଇ ଯେଉଁ ଅଯଥା ବିଲ୍ ଇଏ ଆଡ଼୍ କରିଛନ୍ତି, ତାକୁ କେମିତି ଜିରୋ କରିବି।
ମାସକୁ ମାସ ବିଲ୍ ଆଣିକି ଦେଉଛନ୍ତି। ଆମେ ଅନ୍ଧାରରେ ଅଛୁ। ନା ଏଠି ତାର ଅଛି, ନା ବଲ୍ ଅଛି, ନା କ'ଣ ଅଛି, କିଛି ବି ନାହିଁ। ଆମେ ଅନ୍ଧାରରେ ରହିଛୁ। ଆଉ ଖୁଣ୍ଟ ଆଣିକି ପକାଇଥିଲେ ବି ଖୁଣ୍ଟ ବି ତାକୁ ନେଇଗଲେ। ଆମେ ଅନ୍ଧାରରେ ସବୁଦିନ ରହୁଛୁ ଏଠି। ବିଲ୍ କେମିତି ଦେମୁ? ଆମର ତ କିଛି ନାହିଁ, ବିଲ୍ କେମିତି ଦେମୁ? ଆମର ତ ତାର ବି ନାହିଁ କି ଇଏ ଯେଉଁ ବଲ୍ ବି ଜଳୁନୁ, ଅନ୍ଧାରରେ ତ ରହୁଛୁ, ବିଲ୍ କେମିତି ଦେମୁ?
ଘରେ ବିଦ୍ୟୁତ ସଂଯୋଗ ପାଇଁ କନିଷ୍ଠ ଯନ୍ତ୍ରୀ, ମଠସାହି ବିଦ୍ୟୁତ ଉପଖଣ୍ଡ ଏସ୍ଡିଓ, କୁଆଖିଆ ଓ ଯାଜପୁର ରୋଡ ବିଦ୍ୟୁତ ସୁପରିଟେଣ୍ଡେଣ୍ଟଙ୍କୁ ଆବେଦନ କରିଥିଲେ। ବିଦ୍ୟୁତ ବିଭାଗକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ତାଙ୍କ ଘରେ ବିଜୁଳି ପହଞ୍ଚିଲା ନାହିଁ। ଫଳରେ ଚାଳ ଘରେ ଡିବିରି ଜାଳି ଚଳୁଛନ୍ତି। 2018 ଜୁନ୍ ମାସଠାରୁ ପ୍ରତି ମାସରେ ବିଦ୍ୟୁତ ବିଲ୍ ଆସୁଛି। ସେପଟେ କୁଆଖିଆ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏସ୍ଡିଓଙ୍କ ଦ୍ୱାରା ଘଟଣାର ସରଜମିନ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରକୃତରେ ଏଠି ଖୁଣ୍ଟ ନାହିଁ କି ସର୍ଭିସ ତାର ଘରକୁ କନେକ୍ସନ୍ ନାହିଁ, କିନ୍ତୁ ତାଙ୍କର ଏଇ କଥା ଶୁଣିକି ମୁଁ ବିଲ୍ ତାଙ୍କର ସବୁ ଯେଉଁ ଆସୁଛି, ମୁଁ ଦେଖି ମୋତେ ବହୁତ ଆଚମ୍ବିତ ଲାଗୁଛି। ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ଭୁଲ। ତାଙ୍କର ଯେଉଁ କର୍ମଚାରୀ ସବୁ ରହିଲେ, ସିଏ ବି ଆଟଲିଷ୍ଟ ଏଠି ପାଖରେ ଅଫିସ୍, ସେମାନେ କର୍ମଚାରୀ ଅଛନ୍ତି, ଦେଖିକି ଉପର ଅଫିସରଙ୍କୁ ଲିଖିତ ଜଣାଇକି ଆର ଇନକ୍ୱାରି କରିବା କଥା। କିନ୍ତୁ ପ୍ରକୃତ ସର୍ଭିସ ତାର ନାହିଁ କି ଖୁଣ୍ଟ ନାହିଁ, କେମିତି ବିଲ୍ କେମିତି ଆସୁଛି? ଏଇଟା ଗୋଟେ ମୁଁ ନୂଆ କଥା ଆଜି ଶୁଣିବାକୁ ପାଉଛି।
ଆପଣଙ୍କ ମାନଙ୍କ ଠାରୁ ମୁଁ ତ ଏଇ ଜିନିଷ ଏବେ ଜାଣିବାକୁ ପାଇଲି। କୌଣସି ରିଟିନ୍ ଆପ୍ଲିକେସନ୍ ମୋ ପାଖରେ ରିସିଭ୍ ହେଇନାହିଁ। ଯେହେତୁ ଆପଣମାନେ ଗଣମାଧ୍ୟମ ତରଫରୁ ଆସିଛନ୍ତି ଏବଂ ଏଇ ଘଟଣାର କ'ଣ ସତ୍ୟତା ଅଛି, ମୁଁ ଏସ୍ଡିଓଙ୍କୁ ନିହାତି ରୂପେ ପଠେଇକି ତଦନ୍ତ କରିକି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ହେବ, ମୁଁ ନିହାତି ରୂପେ କରିବି। ନାଇଁ, କନଜ୍ୟୁମର ତରଫରୁ ତ ଭୁଲ ବୋଲି କହିପାରିବାନି ଆମେ। ସେଟା ଆମର ଡିଟେଲ୍ ଯାଇକି ଏସ୍ଡିଓ ଫିଲ୍ଡ ସରଜମିନ ତଦନ୍ତ କଲା ପରେ ଜଣାପଡ଼ିଯିବ କ'ଣ ହେଇଛି ଏବଂ ଯେଉଁଟା କଲେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ, ସେଇଟାକୁ ଆମେ ଷ୍ଟେପ୍ ନେବା।
ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ପାଇଁ ଦହଗଞ୍ଜ ହେଉଛନ୍ତି ଅସହାୟ ପରିବାର। ସମସ୍ତଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ନାହିଁ। ପ୍ରଶ୍ନ ଉଠୁଛି, ବିଦ୍ୟୁତ ସଂଯୋଗ ନଥାଇ ବିଲ୍ ଆସୁଛି କେମିତି? ଏହା ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ନୁହେଁ ତ? ଯାଜପୁର ଜିଲ୍ଲା ରସୁଲପୁରରୁ ଆନନ୍ଦ ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।